ପୁଅକୁ କିଏ ଫୋନ କରି ଧମକେଇଥିଲା ସେଦିନ କି ଶତ୍ରୁତା ଥିଲା ପୁଅକୁ?
ପୁଅର ଫୋନଟା ସିନା ଦେଖିଲେ ମୁଁ ଜାଣନ୍ତି। ପୁଅ ଫୋନ ତ କୋଉଠି ଆମେ ଜାଣିନୁ। ଯୋଉ ଓମ୍ ଯାହା ସାଥିରେ ମୋ ପୁଅକୁ ଯିଏ ନେଇକି ଯାଇଥିଲା, ମୋ ପୁଅକୁ ତା ପାଖକୁ ଆମେ ଫୋନ କଲୁ। ଫୋନ କଲା ବେଳକୁ ସିଏ ମୋ ପୁଅ ଫୋନ ଉଠେଇଥିଲା।
ପୁଅର ଫୋନ ଏବେ କାହା ପାଖରେ ଅଛି? ପୋଲିସ ପାଖରେ ଅଛି ନା କିଏ ଓମ୍ ଯୋଉ ଫୋନ କରିଥିଲେ ତାଙ୍କ ପାଖରେ ଅଛି ନା କ୍ରାଇମ ବ୍ରାଞ୍ଚ ପାଖରେ ଅଛି? ଏନେଇ କିଛି ଆପଣ ଖବର ପାଇଛନ୍ତି?
ଆମେ ଆଉ ସେ ଫୋନ ବିଷୟରେ କୌଣସି ଖବର କିଛି ପାଉନୁ। ଫୋନ ନାହିଁ, ପର୍ସ ନାହିଁ। ପର୍ସ ଦେହରେ 20,000 ମୁଁ ଭଲସେ ଜାଣିଛି ଅଛି, କିନ୍ତୁ ଆଉ ଅଧିକା ପଇସା ଅଛି, ସେ ପର୍ସ ନାହିଁ।
ବାହାର ଲୋକଙ୍କୁ ସେଠିକି ଡକା ଯାଇଥିଲା ଏବଂ ସେଇ ବାହାର ଲୋକ ହିଁ ସୌମ୍ୟକୁ ଆକ୍ରମଣ କରିଥିଲେ। କିଏ ଫୋନ କରି ଡାକିଥିଲା? ପ୍ରକୃତରେ କାହିଁକି ଡାକିଥିଲା?
ଏଇଟା କୋଉ କୋଉ ଗାଁରୁ ଡକା ହେଇଛି, ତା ମାନେ ଇଏ ଷଡ଼ଯନ୍ତ୍ର ହେଇଛି। ଇଏ ଷଡ଼ଯନ୍ତ୍ରରେ ସମସ୍ତେ ହାତ ଅଛନ୍ତି। ଫୋନ କ୍ରାଇମ ବ୍ରାଞ୍ଚ ବାଲା ଫୋନ ଚେକ୍ କରନ୍ତୁ, ଫୋନ ଚେକ୍ କରନ୍ତୁ, କୋଉ ଫୋନରେ କିଏ କାହାକୁ ଡାକିଛନ୍ତି, କାହାକୁ ଡାକିକିରି କେମିତି ମୋ ପୁଅକୁ ମର୍ଡର କରାଯାଇଛି। ଯିଏ ଡାକିଛି ସେଇଆକୁ ଆଗ ହିଁ ଧରନ୍ତୁ, ସେଇ ସମ୍ପୂର୍ଣ୍ଣ ସାକ୍ଷୀ ଦବ। ଯିଏ ଫୋନରେ ଡାକିଥବ। କାହିଁ କଟକ, କାହିଁ ଭୁବନେଶ୍ୱର, କାହିଁ କୁଆଡ଼େ, ମୋ ପାଖକୁ ଟିକେ ଫୋନ ଆସିଲାନି, ତା ପ୍ରବଳ ଆଡ଼େ ଫୋନ ଯାଇଛି। ତା ମାନେ ଆର ସୁପର ପ୍ଲାନ୍, ମୋ ପୁଅକୁ ସିଏ ଡକେଇକି ମାରିଛନ୍ତି। ସେ ଝିଅ ଦିଟାକୁ ଆଣନ୍ତୁ, ସେ ଝିଅ ଦିଟା ବି କହିବେ।
ଏ ପ୍ଲାନ୍।